ଏଟିଏମ୍ ମେସିନ୍ର ଚମତ୍କାର। 100 ଟଙ୍କା ମାରିଲେ ଏଟିଏମ୍ ମେସିନ୍ରୁ ବାହାରୁଛି 500 ଟଙ୍କା, 500 ମାରିଲେ ବାହାରୁଛି 5000 ଟଙ୍କା। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ହିଟାଚି ଏଟିଏମ୍ ମେସିନ୍ରୁ। ଶନିବାର ଦିନ ସକାଳେ ମେସିନ୍ ମାଲିକ ବେଣୁଧର ପୃଷ୍ଟି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଟିଏମ୍ରେ ଲୋଡ୍ କରି ଯିବା ପରେ ଲୋକେ ସକାଳଠାରୁ ଏଟିଏମ୍ରୁ ଟଙ୍କା ଉଠାଇ ଚାଲିଛନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ମାଲିକଙ୍କ ବନ୍ଧୁ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ସତ ସାମ୍ନାକୁ ଆସିଥିଲା। 500 ଟଙ୍କା ଉଠାଇବା ପାଇଁ ଯାଇ 5000 ଟଙ୍କା ଉଠିଥିଲା। ସଙ୍ଗେ ସଙ୍ଗେ ମାଲିକ ବନ୍ଧୁଙ୍କୁ କହିବା ପରେ ବେଣୁଧର ମେସିନ୍ ନିକଟରେ ପହଞ୍ଚି ଦେଖିବା ପରେ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ରହିଛି ବୋଲି ଜାଣିପାରିଥିଲେ। ଯେଉଁମାନେ ଟଙ୍କା ଉଠାଇଛନ୍ତି, ସେମାନେ ତାଙ୍କ ପ୍ରାପ୍ୟ ଟଙ୍କା ନେଇ ବଳକା ଟଙ୍କା ଫେରସ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।